ଏବେ ପ୍ରସାଦ ଖାଇବା ପଡ଼ି ଭୋଲେନାଥ କହିକି ଆମେ ଆମର ବର୍ତ୍ତମାନ ଆମର ନାଗ ବସି ଯାଇଛନ୍ତି।
ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ।
Running with King Kong, bullets rain down like it's thunder. Ready or not, she got the Glock, she'll put you under. You know we game time.
ଆଉ ମୁଁ ତ ଏବେ ଜଷ୍ଟ ଉଠିଲି। ଆମେ ଆଜି ଗୋଟେ ବଢ଼ିଆ ବ୍ଲଗ୍ ଆପଣଙ୍କୁ ମୁଁ ଦେଖେଇବି। ମୁଁ ଅଛି ଏବେ ପୁରୀରେ, ମାନେ କି ଆମ ଗାଁରେ। ମୁଁ ବର୍ତ୍ତମାନ ଆମ ସାଙ୍ଗର ଗୋଟେ କଲ୍ ଆସିଲା, ଯିବାକୁ ପଡ଼ିବ ବାଲୁଗାଁ। ବାଲୁଗାଁ ଜାଣିଥିବେ, ଚିଲିକା ଯିବାକୁ ପଡ଼ିବ। ତା ଘର ଆକ୍ଚୁଆଲି ସେଇପଟେ। ତାଙ୍କର ଗୋଟେ ମନ୍ଦିରରେ ଗୋଟେ ସାପଟେ ଗୋଟେ ଦାନ କରାହବ। ଜାଣିଥିବେ ଶିବ ମନ୍ଦିରରେ ଗୋଟେ ସାପ ଦାନ କରାହୁଏ, ତ ସେଥିପାଇଁ ଗୋଟେ ସାପ ଦାନ କରାହବ। ମୁଁ ପ୍ରଥମେ ରାମ ପାଖକୁ ଯିବୁ। ରାମର ମୋର ଆମେ କ'ଣ କରିବୁ ନା ଚନ୍ଦନପୁରରୁ ରାମେଶ୍ୱର, ରାମେଶ୍ୱର ଜାଣିଥିବେ, ନିରାକାରପୁର ରାମେଶ୍ୱର, ସେଠିକି ଯାଇକି ପହଞ୍ଚିବୁ। ତାପରେ ସେ ଭୁବନେଶ୍ୱରରୁ ସେଠିକି ଯିବ। ତିନି ଜଣ ମିଶିକି ଆମେ ବାହାରିବୁ। ଆମେ ଫାଷ୍ଟ ରାତିରେ ବାହାରିବୁ। ତ ଏଇନା ହେଇଛି କେତେଟା, 3ଟା 4ଟା ହେଇଛି। ବର୍ଷା ପାଗ ଟିକେ ଅଛି। ଆମ ବର୍ତ୍ତମାନ ବିନ୍ଦୁର ସିପୁନ ଆସିଲେ ମୋତେ ଛାଡ଼ିବା ପାଇଁ ଯିବେ। ଛାଡ଼ିବା ପାଇଁ ଯାଇକି ସେଠୁ ଆମେ ଯିବୁ କେଉଁଠୁ କହିଲେ, ଚନ୍ଦନପୁରରୁ ଯିବୁ ରାମେଶ୍ୱର, ରାମେଶ୍ୱରରୁ ସେଇଠୁ ତ ତାପରେ NH ଦେଇକି ଯିବୁ ସିଧା। ଆଉ ତ ଦେଖିବା କେମିତି କ'ଣ ଜର୍ଣ୍ଣି ରହୁଛି ବାଲି ଗାଁକୁ। ଆଉ ଆପଣମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ କରିନାହାନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆଜି କେମିତି କ'ଣ ହେଉଛି।
ହ୍ୟାଲୋ ଗାଇସ୍, କେମିତି ସବୁ ଭଲ ଅଛ ତ? ସେମିତି ଭଲ ଅଛ। ଆଉ ଚ୍ୟାନେଲକୁ ମଧ୍ୟ ଯଦି ସବସ୍କ୍ରାଇବ ଆଉ ଲାଇକ୍, ସେୟାର, କମେଣ୍ଟ ସବୁ କରିଦେଇ ଦିଅ। ଆପଣ ଗଦାରେ ହିଁ ଆମେ
ଆଉ ଏବେ ଆମେ ସିପୁନ, ମୁଁ, ବିନ୍ଦୁ ମତେ ଏବେ ଛାଡ଼ିବାକୁ ଯିବେ ସତ୍ସଙ୍ଗ ଯୋଉଠି।
ଚନ୍ଦନପୁର ଦେଇକି ରାମେଶ୍ୱରଠୁ ବାହାରିବୁ, ରାମେଶ୍ୱରଠୁ ବିଶ୍ୱ ଆସିବ, ଭୁବନେଶ୍ୱରରୁ ସେ ଆସୁଛି। ଭୁବନେଶ୍ୱରରୁ ଆସିଲା ପରେ ଆମେ ସେଇଠି ଏକାଠି ହେବୁ, ଦେନ୍ ଆମେ ବାହାରିବୁ।
ବର୍ତ୍ତମାନ ଆମେ ରାମେଶ୍ୱରଠୁ 20 କିଲୋମିଟର, 18-19 କିଲୋମିଟର ଦୂରରେ ଅଛୁ। ଯାହା ଟିକେ ବୋର୍ ଲାଗିଲା, ତ ସେଥିପାଇଁ ଆମେ ରାମର ମୋର ଦୁଇ ଜଣ ଯାକ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ପୁଣି ବାହାରିବୁ। ଆଉ ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି। ଆମେ ପହଞ୍ଚିଲା ବେଳକୁ ବୋଧ ହୁଏ 9:30 ହେବ। ସେଠୁ ଘଣ୍ଟେ ଖଣ୍ଡେ ଲାଗିବ। ତାପରେ ଯିବୁ। ସିଏ ତ ଆସିଲାଣି ସେପଟୁ, ଭୁବନେଶ୍ୱରରୁ ଆସୁଛି, ତାଙ୍କ ଭଣଜାକୁ ଧରିକି ସେ ଆସୁଛି। ଆମେ ଯିବୁ ସେଠି ଦେଖା ହେଇକି ତାପରେ ଯିବା ବିଶ୍ୱକୁ। ତ ଚାଲ ଯିବା।
ଏଇ ରହିଲା। ବର୍ତ୍ତମାନ ଆମେ ବାଲୁଗାଁ ପହଞ୍ଚି ଯାଇଛୁ। ଦି ଭାଇ ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରର। ଜାଣିନାହାନ୍ତି କଣ ମନା କଲୁ। ବର୍ତ୍ତମାନ ଆମେ ଜୀବନ ଦେଇବୁ ସୁନାଖେଳା ଆଗକୁ। ଆମେ ଏବେ ତାଙ୍କ ଘରଠୁ ମାତ୍ର 3-4 କିଲୋମିଟର କି 5 କିଲୋମିଟର ଦୂରରେ ଅଛୁ। ପାଖାପାଖି ହେଇଗଲାଣି। ଏବେ ତ ଭାରି ବାଧା ଲାଗିଲାଣି, ପାଖାପାଖି 11ଟା 11:30 ହେଇଗଲାଣି, ସରି 10:30, 11ଟା ବାଜିବ। ତ ଆମେ ଏବେ ଯାଇକି
ଆମେ ଆସିକି ପହଞ୍ଚିଲୁ ବିଶ୍ୱ ରୁମରେ।
ଯିବାନି ବା କହିଲି। ତୁ ମନା କରୁଛୁ, ମୁଁ ଆଉ କାହିଁକି?
ପାଖାପାଖି 11ଟା ହେଇଥିଲା। 11ଟା ପରେ ଆସିକି ଆମେ ଆଜି ପହଞ୍ଚିଲୁ।
କି ମୁଁ ତାକୁ ମୁଁ ରଖୁନି ସିଏ ତୁ ପାଗଳିଆ ନା।
ବହୁତ ବାଧା ବାଧା ଲାଗୁଛି। ତ ଆମେ କ'ଣ କରିବୁ ଏବେ? ଯିବୁ ଶୋଇବୁ ଫ୍ରେଶ୍ ହେଇକି। ରାମ ଗଲା ଫ୍ରେଶ୍ ହେବାକୁ।
ଷ୍ଟାର୍ଟ ହେଇଗଲା। ମତେ ଦେଖାନି ମୁଁ ଗାମୁଛା ପିନ୍ଧି।
ତାପରେ ବିଶ୍ୱ ଏଇଠି ଅଛି, ସିଏ ତାର ଗାମୁଛା ଫାମୁଛା ପିନ୍ଧି ଫ୍ରେଶ୍ ହେଇକି ପୁରା ବସିଲାଣି। ସେ ଏବେ ଶୋଇବ ନା କ'ଣ? ବି ଶୋଇପଡ଼େ, କାଲି ସକାଳେ ଯାହା
ଏଇ ସିନ୍ଟା କଟ୍ ହବ।
ଚ୍ୟାଲେଞ୍ଜ ଦେଖିବା। ଯଦି କାଟିଦେବୁ ମୁଁ ଜାଣିବି। ମୁଁ ଏତେ ଜିଦିବ କାନା।
ଏ ଉଠୁ।
ସେମିତି ନର୍ମାଲ କହିବ ଭାଇ କାଟିଦେ, ହଁ କରିଦେ।
ଅନସବସ୍କ୍ରାଇବ ବ୍ଲଗ।
ସକାଳୁ ମୁଁ ଉଠିଗଲି ଆଉ ସମସ୍ତେ ବି ଉଠିକି ପଳେଇଲେଣି। ତାପରେ ଆମେ ଏବେ ମୁଁ ଯିବି, ଦିଦି ଫୋନ୍ କରିଥିଲେ କ'ଣ ଗୋଟେ ହେଉଛି ବୋଲିକା। ତ ଆମେ ଯିବା ଗାଧେଇକି ମନ୍ଦିର ଯିବା, ଟିକେ ମନ୍ଦିର ଯିବା ସକାଳୁ। ବିଶ୍ୱ ତ ଉଠିକି ପଳେଇଲାଣି ଆଉ ମୁଁ ଯାଉଛି ଉଠିକି ଯିବି, ଗାଧେଇବି। ଗାଧୁଆ ପାଧେଇ କରିକି ଆମେ ଗୋଟେ ଆଡ଼ିକି ଯିବା। ଆଉ ଦେଖନ୍ତୁ କୁଆଡ଼େ ଯାଉଛି ଏଇନା। ଆଉ ଗାଇସ୍ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି। ଆମେ ଏବେ ଯିବା ବାହାରକୁ।
ଗାଧେଇନି, ଖାଲି ପାଣି ଢାଳି ପଡିଛି।
ମିଛ କଥା କହୁଛି ନା, ମୁଁ ପୁରା ଫ୍ରେଶ୍ ହେଇଛି। ମୋ ମୁହଁକୁ ଦେଖି ଆପଣମାନେ ଜାଣିପାରୁନାହାନ୍ତି। ଆଉ ଏବେ ବର୍ତ୍ତମାନ ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ କୁଣ୍ଡିଆ ହେଇକି ବାହାରିଗଲୁ। ଆମେ ଯିବୁ, ରାମୁ ମୁଁ। ରାମୁ ଆଉ ଉଠୁନୁ, ଅଳସୁଆ ଶୋଇଛି ଏପର୍ଯ୍ୟନ୍ତ।
ଧନଞ୍ଜୟ, କୋଉଠି କିରେ?
ଚାଲନ୍ତୁ ଏବେ ଯିବା।
ରାୟପୁର।
ବର୍ତ୍ତମାନ ଆମେ ଚାଲିଲୁ ଅଭିମୁଖେ। ଦିନ ସକାଳ 10ଟା, ବାହାରି ଗଲୁ ଆମେ ମନ୍ଦିର ଆଡ଼କୁ।
ବର୍ତ୍ତମାନ ଆମେ ଆଜି ଆସିକି ପହଞ୍ଚିଗଲୁ ଏଠି, ଯୋଉଠି ଆମର ଆକ୍ଚୁଆଲି କଥା ହେଉଛି, ଉପରକୁ ଟିକେ କ୍ୟାମେରା କର। ଆକ୍ଚୁଆଲି କଥା ହେଉଛି, ଦିଦିଙ୍କର ଆମର ଅଛି ଗୋଟେ ମାନସିକ ଥିଲା, ଯାହାକି ସେ ଗୋଟେ ସାପ ଦାନ କରିବେ, ଯୋଉ ସର୍ପ। ତ ସେଥିପାଇଁ ଆମେ ଆଜି ଆମକୁ ଡାକିଥିଲେ। ତ ଫାଇନାଲ କଥାଟା ଅଛି, ଆସନ୍ତୁ ଯିବା ମନ୍ଦିର ଦେଖିବା। ବଢ଼ିଆ ମନ୍ଦିରଟେ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆସନ୍ତୁ ଯିବା ଦେଖିବା।
କାଟିଦେଲି।
କାଟିଦେଲୁ କାହିଁକି? ଚାଲେ ଆଉ।
ଚପଲ ଖୋଲିଦେ।
ଶିବ ସଂକଳ୍ପ ଅଷ୍ଟୋହಂ ଓಂ ଭୂର୍ଭୁବସ୍ୱ ଗଣେଶ ଭୌତିକ।
ଓಂ ଭୂର୍ଭୁବସ୍ୱ ଗଣପତି ଗୌରୀ ପଦ୍ମା ସାବିତ୍ରୀ ବିଜୟା ଜୟା ଦୋଷଣା ସ୍ୱାହା ସ୍ୱଭା ମାତୃଲୋକ ମାତୃ ମାତୃ ଆତ୍ମଦେବତା କୁଳଦେବତା ପୁରସର ଗଣପତି ଗୌର୍ୟାଦି ଅଷ୍ଟାସମାତ୍ମନେଭ୍ୟୋ ନମଃ।
ମହାଭାରତ୍ରାଗଚ୍ଛତି ଆଗଚ୍ଛତି ତିଷ୍ଠତାಂ।
ଆବାହୟାମି ଇହ ତିଷ୍ଠନ୍ନାଧିଷ୍ଠାନ ପୂଜା ଘୁଣ୍ଣିତଙ୍ଗାବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳ ଅବଗୁଣ୍ଠनं ଧେନୁଦ୍ରାಂ ପ୍ରତିଗଣ ମହାମୁଦ୍ରା ପ୍ରଦାନ ପୁରସର ଗଣପତି ଗୌର୍ୟାଦି ଅଷ୍ଟାସମାତ୍ମନେ ଆସନ ନମଃ। ପାଦାସନ ପାଦ୍ୟ ଅର୍ଘ୍ୟଗନ୍ଧ ପୁଷ୍ପାଭ୍ୟଂ ସମ୍ପୂଜ୍ୟ ଧୂପସ୍ୱାଦୀପ ସ୍ୱାହା ଧୂପଦୀପାଭ୍ୟମାଗାଭ୍ୟ ପୁଷ୍ପାଣି ଓଷନୈବେଦ୍ୟ ସମର୍ପୟମି। ବିଘ୍ନାଦି ସଂସ୍କୃତ୍ୟ ବିଘ୍नं ମୃଗେଣ ଚୈବ
ମହାମିଶ୍ରାକର୍ଣ୍ଣିକରଣାନି
ଯଥା ବିଭାଗముଖେ సంవృత నైవేద్యం స్వా నైవేద్యం ప్రతియాచమనం స్వదా. ఓం ప్రాణాయ స్వాం అపానాయ స్వా వ్యానాయ స్వా ఉదనాయ సమనాయ స్వాహ. గౌముఖే నమః. గౌముఖార్థ ప్రత్యాచమనీయం స్వదా హస్తే పుష్పాక్షతాని.
ଓಂ ନାରାୟଣ ଟିକେ ଚନ୍ଦନ ଟିକେ ଆପଣ ମ୍ୟାଡ଼ାମ ହାତଟା ଛୁଇଁ ଦିଅନ୍ତୁ, ବସିକି ଛୁଅନ୍ତୁ ବାସ୍। ଓಂ ଗନ୍ଧ ଗନ୍ଧଦ୍ୱାରଂ ସଦା ନିତ୍ୟಂ ପୁଷ୍ଟା କରି ଶ୍ରୀ ଭୂତାନାଂ ଶ୍ରିୟଃ।
ହାତ ଭର୍ତ୍ତି କରିବା ପାଇଁ ଗୋଟିଏ ନେବା,
ଭୂତାନାଂ ତ୍ୱମେଭୋପହ୍ୟ ଶ୍ରିୟଃ। ପଶ୍ୟ ପଶ୍ୟ କ୍ରିୟା ପୁରୁଷ ହଳଦୀ ବୋଲନ୍ତୁ, ହଳଦୀ। ତସ୍ୟ ଧ୍ୱନି ପରିବସନ୍ଧୀରା ତସ୍ମିତ ଭବାନନି ବିଶ୍ୱାಂ ଯୋ ଦେବେଭ୍ୟ ଆତପତିଦେବାନାं ପୁରୋହିତଃ ପୂର୍ବତଦେବ ଜାତनं ରୁଦ୍ରାୟ ବ୍ରହ୍ମये ରୁଦ୍ର ବ୍ରହ୍ମ ଦନନ୍ଦ ଦେବାଗ୍ର ପୁରୁଷସ୍ୟ ବ୍ରହ୍ମଣ ବିଦ୍ୟାଧନ୍ନସ୍ତେ ଓ ଶୀତଲକ୍ଷ୍ମୀ ପତ୍ନ୍ୟା ଭୋରାତ୍ରେ ପ୍ରଶ୍ନ କ୍ଷେତ୍ରାଣି ରୂପମୈଷଣ ଭ୍ୟାତସ୍ମନୀଶାନୁ ଈଶାନ ସର୍ବଲୋକମ ଈଶାନ ବୋଲନ୍ଦେ କବାର ହରି ଯଜମାନ ମାଂସ ପରିପୂର୍ଣ୍ଣ ବୋଲନ୍ଦେ କବାର ହରି ଆଉରେ କବାର ହରି।
ହରି ବୋଲ, ହରି ବୋଲ।
ଆଉ ସେ ପୁଅ କରିଲା ପିଉସୁ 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 ତମର କାଇଁ କଣ୍ଟେକ୍ଟ ଆସିଲେ ଡିଟେଲ କଣ୍ଟେକ୍ଟ ଦେବ ଗାଧ ବାନ୍ଧିବେ ଚିକୁ ଚିକୁ ଆସେ। ହଁ, ଚପଲ ମାର ଡିଟେଲ ଦେବ। ଓମ୍ ସତ୍ୟନାରାୟଣ ବିଦ୍ୟାର୍ଥୀ ମମ ଦେବ ମସ୍ତ ଯା। ଆଉ ଗୋଟେ କଥା ହଉଛି।
ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ରହିଲା ମୋ ସହିତ ବିଶ୍ୱ, ଯାହାକି ଆମର ବର୍ତ୍ତମାନ ଆମର ନାଗ ବସିଯାଇଛନ୍ତି। ଆଉ ତାପରେ ଆମେ ଏବେ ଯାହା ବି ପ୍ରସାଦ ଅଛି ଆମର ପ୍ରସ୍ତୁତ ହେଇଛି, ଲୋକମାନଙ୍କୁ ଖାଇବା ପାଇଁ ଦିଆଯିବ।
ଦିଆ ହବନି, ରୋଷେଇ ଚାଲିଛି। ଦିଆ ହବନି?
ହଁ, ଯାହା ବି ପ୍ରସାଦ, ହଁ, ଦିଆହବନି।
ହବ ଏବେ।
ଆରେ ଦିଆ ହବନି ଭଗବାନ।
କହିଲା ଦିଆ ହବନି କହିଲା। ଏବେ ସମୟ ସବୁ ଏକା ଖାଇବାକୁ କହୁଛି। ସମୟ ହେଇନି।
ଆଉ ଯାହା ବି ହଉ, ଟାଇମ୍ ହେଲେ ପ୍ରସ୍ତୁତ। ଭାଇନା ତାଙ୍କର
ଅନ୍ନ ବସିଛି, ପାଏସ ବସିଛି।
କାମ ଚଲେଇଛନ୍ତି। ଯାହା ବି ରେଡ଼ି ହେଲା ପରେ ଆଉ 2 ଘଣ୍ଟା ଲାଗିଲା ପରେ ଆମେ ଏଠି ଟିକେ ବେଢ଼ାରେ ବୁଲାବୁଲି ବସା ଉଠା କରିକି ତାର ପ୍ରସାଦ ଖାଇକି ଘରକୁ ଯିବା ଆରାମସେ।
ଆଉ 2 ଘଣ୍ଟା ଲାଗିବ ଯାହାହେଲେ। ଖାଲି ଅପଲୋଡ କରୁଛି ଭିଡିଓ, ଆଉ କିଛି କାମ ନାହିଁ ତାର।
କଣ ହେଲା?
ଚୁଲି ଢାଳି ଦଉ।
ଉଡ଼ିବ
ଆର ପଟା ଢଳା ହେଇଯାଇଛି। ଆର ପଟା ଢଳା ହେଇଛି।
ମୁଁ 2 ମିନିଟରେ ମୋ ବାମ୍ଫ ବାହାରିଗଲା।
ଅନ୍ନ ଉପରେ।
ଏବେ ପ୍ରସାଦ ଖାଇବା ପଡ଼ି ଆମର ପଡ଼ିଛି ଭାତ, ଡାଲି, ଖଟା, କ୍ଷୀରି, ଶାଗ। ଜୟ ଭୋଲେନାଥ କହିକି ଆମେ ଆରମ୍ଭ କରିବା ଏବେ ପ୍ରସାଦ।
ଖାଇବ?
ରେଡ଼ି ଆଉ
ମଜା।
ଖାଇ ପିଇ ଆମେ ପଳେଇବୁ।
ହଁ।
କୋଉଠି ସେଇଟା ହଉଛି?
ସେଟା ଭାଇ ଭାତ।
ଆଉ ଏବେ ବର୍ତ୍ତମାନ ଆମେ ଖାଇ ପିଇ କାମ ସାରି ଆସିକି ରେଷ୍ଟ ନେଲୁ। ଦିନଟା ପୁରା ଆଜି କାମ ପୁରା ଭରପୁର ହେଇଥିଲା। ତ ଯାହା ବି ଯେମିତି କାମ ସାରିକି ଆମେ ଆସିକି ରେଷ୍ଟ କରୁଛୁ। ତ ଏତିକିରେ ମୁଁ ରହିଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ବର୍ତ୍ତମାନ ଟାଟା।